ରିମୋଟରେ ଏଇଟାକୁ ଦେଖ, ରିମୋଟରେ ମୁଁ ଚାଲୁ କରିବି। ଦେଖନ୍ତୁ, ମୁଁ ରିମୋଟ ଧରିଛି, ରିମୋଟରେ ଚାଲୁ କରୁଛି, ସେ ଅଟୋମେଟିକ୍ ଦେଖନ୍ତୁ ଆପଣଙ୍କର ହେଉଛି। ଏଇଟା ଆପଣ ରିକ୍ଲାଇନର ବି ପାଇଯିବେ। ରିକ୍ଲାଇନର ପାଇଯିବେ, 360 ମୁଭି ବି ହେଇପାରିବ। ଏଇଟା ଦେଖନ୍ତୁ, ଫ୍ରେମ୍ ବନେଇକି ରଖା ହେଇଛି, କାହାର କୋଉଟା କୋଉ ମଡେଲଟା ତିଆରି ହବ। ଏଇଟା ସବୁ କଷ୍ଟମର ଅର୍ଡରରେ ସବୁ ତିଆରି ହେଇଛି। ବହି ଫହି କିଛି ପଢିଲେ ଆପଣ ଏଠି ଷ୍ଟୋରେଜ ରଖିପାରିବା।
ଷ୍ଟଡି ମେଟେରିଆଲ୍ସ ଆମେ ରଖିପାରିବା।
ଆପଣ ଦେଖନ୍ତୁ, ପାଣି ପକେଇବେ, ପାଣି ବି ଭିତରେ ସୋକ୍ କରିବନି।
ମାନେ ଆମେ ଡାଇରେକ୍ଟ ପାଣି ପକେଇ ପାରିବା ୟାକୁ?
ହଁ। ପାଣି ବି ପକେଇ ପାରିବନି।
ସୋକ୍ କରିବନି, ଅବଜର୍ଭ କରିବନି।
ଦେଖନ୍ତୁ, ଦେଖନ୍ତୁ, ଆପଣ ଫୋନ୍ ଆଜି କରିବେ ତ ମୁଁ ନେକ୍ସଟ 24 ଘଣ୍ଟା ଭିତରେ କାହାକୁ ଜଣକୁ ପଠେଇବି, କାହିଁକି ଗୋଟେ ମାନୁଆଲ ରିକ୍ଲାଇନର ବି ଗୋଟେ ରହିଯିବ।
ଆଚ୍ଛା, ରିକ୍ଲାଇନର ଏଇଟା।
ଗୋଟେ ରିକ୍ଲାଇନର ରହିଯିବ ଆଉ ଗୋଟେ ଫିକ୍ସ ବାଲାଟା ରହିଯିବ।
ଏଟା ଫିକ୍ସ ରହିଯିବ।
ଆପଣ ଯାହା ବି ଯୋଉ ଡିଜାଇନ ଦେବେ, ଯୋଉ ସାଇଜ ବି ଅଛି, ସେ ଡିଜାଇନ କହିଲେ ଆମେ ଆରାମସେ ଆପଣଙ୍କୁ କରିକି ଦେଇପାରିବୁ।
ଆର ଲୁକ୍ ଟିକେ ଦେଖନ୍ତୁ, L shape sofa.
L.
L shape ସୋଫାର ବହୁତ demand, like sofa cum bed ଭଳିଆ ଆଉ ଗୋଟେ ଅଲଗା ପର୍ପଜ ଆଉ।
ଆଜ୍ଞା, ସିଙ୍ଗଲଟା ଅଛି ନା, ଏଇଟା କାଢିକି ଆପଣ ଅପୋଜିଟ ସାଇଡରେ ବି ପକେଇ ପାରିବେ। ଆପଣ ଛୁଅନ୍ତୁ, କପଡ଼ା କ୍ୱାଲିଟି ବହୁତ ସ୍ମୁଥ ଲାଗିବ, ବହୁତ ଇଜି ବି ଲାଗିବ।
ବହୁତ ବଢିଆ ଅଛି। ତା ସହିତ
ଏଇଟା ମାନୁଆଲ ରିକ୍ଲାଇନର ଆପଣ ରହୁଛି।
ମାନୁଆଲ ରିକ୍ଲାଇନର ଆପଣଙ୍କୁ
ବୋଥ ସାଇଡ ରହୁଛି, ଲେଫ୍ଟ ଆଣ୍ଡ ରାଇଟ୍। ଏଇଟା ବି ଅଫର ଅଛି, ଦିଟା ରିକ୍ଲାଇନର ୱିଥ୍ 3 ସିଟର 65 ରେ ଇଏ ଆପଣଙ୍କୁ ଫାଇନାଲ ପଳେଇ ଆସିବ।
65 ରେ final।
Delivery free. ଏଇଟା ପ୍ରଥମେ ମୋର ଗୋଟେ ଫେବ୍ରିକ ଲାଗିଲା, ତାପରେ ଗୋଟେ ଫୋମ୍ ଲାଗିବ, ତାପରେ ଗୋଟେ ଅସ୍ତ୍ର କପଡ଼ା ଲାଗିବ।
ଆପଣମାନେ ଯେମିତି ଜାଣିଥିବେ, ମୁଁ ଆସି ଯାଇଛି ଆଜି ଏକେ ଫର୍ଣ୍ଣିଚର ଆଉ ଆମ ସହିତ ରହିଯିବେ ସାର୍ ଦେବାଶିଷ ସାର୍, ଯିଏକି ଏକେ ଫର୍ଣ୍ଣିଚରର ମ୍ୟାନେଜର ଅଛନ୍ତି। ତ ଭିଡ଼ିଓ ତ ଆମେ କରିବା, ଦେଖିବା କ'ଣ କ'ଣ ଅଛି, ବଟ୍ ଆଜି ଗୋଟେ ସ୍ପେଶାଲ ଟକ୍ ଅଛି ସାର୍ଙ୍କ ସହିତ, କିଛି କ୍ୱେଶ୍ଚନ୍ ପଚାରିବା। ଆଉ ବହୁତ ସାରା ଷ୍ଟକ୍ ବି ଅଛି, ଦେଖନ୍ତୁ, ନ୍ୟୁ ନ୍ୟୁ ଷ୍ଟକ୍ ଆସିଯାଇଛି। ତ ସୋ ଫାର୍ଷ୍ଟ ଅଫ୍ ଅଲ୍, ଆମ କମେଣ୍ଟସରେ ବହୁତ ସାରା କ୍ୱେଶ୍ଚିନ୍ ଆସେ ଯେ ମାନେ ସୋଫା ତ ବହୁତ ଜାଗାରେ ମିଳୁଛି, ବଟ୍ ସ୍ପେଶାଲ ସୋଫାର କଲେକ୍ସନ୍ ଆଉ ରିକ୍ଲାଇନର କଲେକ୍ସନ୍ ଏକେ ଫର୍ଣ୍ଣିଚର ଦେଖିବାକୁ ମିଳିଯାଉଛି। ତ ଯେମିତିକି ମୁଁ ଦେଖିଛି, ବହୁତ ସାରା ସୋଫା ଆପଣଙ୍କ ପାଖରେ ସଦାବେଳେ ଷ୍ଟକ୍ ସୋଫାର ମୋଷ୍ଟଲି ଦେଖିବାକୁ ମିଳେ ଆଉ ମ୍ୟାନୁଫ୍ୟାକ୍ଚରିଂ ବି ଆପଣଙ୍କର ଅଛି ଆଉ ଡିଜାଇନ୍ ବି ଆପଣମାନେ ଦିଅନ୍ତି, ଆପଣମାନେ କହିଛନ୍ତି। ତ ସେଥିପାଇଁ ମୁଁ ସାର୍କୁ ପଚାରିବି ଯେ ଆମର ତ କ୍ୱେଶ୍ଚିନ୍ ଅଛି, ବଟ୍ ଆମ ଅଡ଼ିଏନ୍ସଙ୍କର ବି କ୍ୱେଶ୍ଚିନ୍ ଅଛି। ସାର୍, ଯେମିତିକି ଆପଣ କୁହନ୍ତି ଆପଣଙ୍କ ଭିଡ଼ିଓରେ, ଆମ ପାଖରେ କିଛି ୱାଟର ପ୍ରୁଫ୍ ବି ଜିନିଷ ରହୁଛି ସୋଫା ଗୁଡ଼ିକ, ଏଇଟା ଆମେ ଦେଖେଇଛୁ ବି, ଲୋକମାନଙ୍କୁ ଭିଜିବଲ୍ କରାଇଛୁ ଲାଇଭ୍ ଯାଇକି ବି। ତ ଆଜି ଆମେ ଟିକେ କଥା ହେବା ଯେ ଯାହା ବି ଆପଣ ସୋଫା କରୁଛନ୍ତି, ପ୍ରିପେୟାର କରୁଛନ୍ତି, ମେଟେରିଆଲ୍ସ କ'ଣ ଆପଣଙ୍କ ୟୁଜ୍ ହେଉଛି, ୱାରେଣ୍ଟି କେମିତି କ'ଣ ଦେଉଛନ୍ତି, ତ ଆଉ ଯାହା ବି ଆପଣଙ୍କର ପ୍ରଡକ୍ସନ୍ ହାଉସ୍ କେଉଁଠି ଅଛି, ଯେଉଁଠି ମ୍ୟାନୁଫ୍ୟାକ୍ଚରିଂ ହେଉଛି, ତା ବିଷୟରେ ଟିକେ କିଛି କୁହନ୍ତୁ।
ଠିକ ଅଛି। ତ ମେନ୍ ମୁଁ ଫାଷ୍ଟ ଷ୍ଟାର୍ଟ କରୁଛି, ଯେତେବେଳେ ଆମେ ଫ୍ରେମ୍ଟା ଷ୍ଟାର୍ଟ କରିବା, ଯେତେବେଳେ ଆପଣ ପିଲର ଘରେ ପକଉଛନ୍ତି, ତ କ'ଣ କରୁଛନ୍ତି? ଗାତ ଖୋଳୁଛନ୍ତି, ତାକୁ ସିମେଣ୍ଟ କରିକି କରୁଛନ୍ତି। ତ ମୁଁ ଚେଷ୍ଟା କରୁଛି ମୋ ଫ୍ରେମ୍ଟା ଟିକେ ଭଲ ହେଇଥିବ। ତ ମୁଁ ଚାହେଁନି ଗୋଟେ କଷ୍ଟମରକୁ ଦେବା, ତ ସିଏ ଚାହେଁ ଟିକେ ଭଲ ଟିକେ ହେବା ପାଇଁ, ସୋଫା ଟିକେ ଭଲ ଚାହୁଁଛି। ତ ମୁଁ କ'ଣ କରୁଛି, ଫାଷ୍ଟ ହଉଛି ମୋର ଶାଳ କାଠର ଫ୍ରେମ୍ଟା କରୁଛି। ମାନେ ଟିକେ ଲଙ୍ଗ ଟର୍ମ ଯିବ, ମାନେ 10 ବର୍ଷ ପରେ ଯିବ। ମୁଁ 10 ବର୍ଷ କହୁଛି, ଆରାମସେ 10 ବର୍ଷ ଯିବ।
ତାଠୁ ବି ଅଧିକା ଯିବ।
ତାଠୁ ବି ଅଧିକ ଯିବ, କାହିଁକିନା ମୁଁ ଦେଲିଣି 2019 ପାଖାପାଖି ମୁଁ ଦେଲିଣି, ମୋର କମ୍ପ୍ଲେନ୍ ଆସିନି। ଆଉ ସେକେଣ୍ଡ ହଉଛି ମୁଁ ଫୋମ୍ଟା ଯୋଉଟା କରୁଛି, ତ ସେଇଟା ବି ମୋର ସେଞ୍ଚୁରୀ ଫୋମ୍ ପଡୁଛି, ଲକ୍ଜରୀ ଫୋମ୍ ପଡୁଛି, ପକେଟ ସ୍ପ୍ରିଙ୍ଗ ବି ଲାଗୁଛି। ତ ମୁଁ ଚାହୁଁଛି ମାନେ ଆପଣଙ୍କର ଯେମିତି ବି ଭଲ ଟିକେ ରହିବ, ଆରାମସେ କମ୍ଫର୍ଟେବଲ ହେବେ ଆପଣ। 4-5 ବର୍ଷ ଯଦି ଆପଣ ଚାହିଁବେ ଯେ ମୁଁ ମୋର ସୋଫାର ଫେବ୍ରିକ ବି ଚେଞ୍ଜ କରିବି ୟା ଲେଦର ବି ଚେଞ୍ଜ କରିକି ଫେର ଆଉ ଥରେ ଏଗାନ ଆପଣ ନୂଆ ସୋଫା ବି କରିପାରିବେ। ତ ସେଇଟା ବି ଆପଣ ଗୋଟେ ଅପସନ୍ କରିପାରିବେ।
ଆପଣଙ୍କର ବହୁତ ସାରା କଷ୍ଟମର ଯିଏ ଅଲରେଡି ନେଇଛନ୍ତି, ତାଙ୍କର ଭାବନ୍ତୁ ଯେ ଗୋଟେ ପାର୍ଟରେ କିଛି ଚାହା ପଡ଼ିଗଲା କିମ୍ବା ଅନ୍ୟ କୌଣସି ପ୍ରକାର ଲିକ୍ୱିଡ ଆଇଟମ୍ ପଡ଼ିଗଲା, ଯୋଉଟାକି ଖରାପ ହେଇଯାଏ, କିମ୍ବା ଚିରିଗଲା କିମ୍ବା ମୂଷା କାମୁଡ଼ି ଦେଲେ, ଯାହା ବି କିଛି ୱାଟ୍ ଏଭର ପ୍ରୋବ୍ଲେମ୍ସ ଆସୁଛି, ତ କ'ଣ କମ୍ପ୍ଲିଟଲି ଆମକୁ ଫାର୍ଷ୍ଟ ତ ଆମକୁ କ'ଣ ସର୍ଭିସ୍ ମିଳିବ ନା ନାହିଁ? ସେକେଣ୍ଡ, କ'ଣ ପର୍ଟିକୁଲାର ସେଇ ପାର୍ଟଟା ଚେଞ୍ଜ ହେଇପାରିବ ନା କମ୍ପ୍ଲିଟଲି ସୋଫାର ଯାହା ଯେତେ ବି ମେଟେରିଆଲ୍ସ ଅଛି ଆମେ ତାକୁ ପୁରା ଚେଞ୍ଜ କରିବାକୁ ପଡ଼ିବ? ତା ବିଷୟରେ ଟିକେ କୁହନ୍ତୁ।
ନା, ଏଇଟା ତ ଦେଖନ୍ତୁ, ଆପଣ ଯୋଉ ଚା ଯେତିକି ପଡ଼ିଲା ନା, ଆପଣ ପୁରା କିଛି ଫେବ୍ରିକ ଚେଞ୍ଜ କରିବାକୁ ପଡ଼ିବନି। ଯେତିକି ଆପଣଙ୍କର ନଷ୍ଟ ହେଇଛି ସେ ଏରିଆରେ ସେ ସିଟ୍ ପୋର୍ସନଟା ହିଁ ଆମେ ଚେଞ୍ଜ କରିପାରିବା ଫେବ୍ରିକ୍। ଆଉ ସେକେଣ୍ଡ ହେଉଛି ଥିଙ୍ଗ, ଆମେ ଯୋଉ ଲୋଟ୍ରେ ଯୋଉ ଫେବ୍ରିକ୍ ଆମେ ଆଣିଛେ, ତ ତାର ଗୋଟେ ରୋଲ୍ ରୁହେ। ରୋଲ୍ରେ ଯାହାହେଲେ ବି ଯଦି ଆମେ ନୂଆ ରୋଲ୍ରୁ ଟିକେ ଆଣିବା, ଟିକେ 19-20 ଟିକେ ଆପଣଙ୍କର ଟିକେ ଡିଫରେନ୍ସ ରହିବ, କିନ୍ତୁ ଆପଣଙ୍କର ପୁରା ଚେଞ୍ଜ କରିବାକୁ ପଡ଼ିବନି।
ହେଇପାରେ। ସେଟା ସିମିଲାରଲି ଚେଞ୍ଜ କରିପାରିବା।
ଆଉ ଯଦି ସାଙ୍ଗେ ସାଙ୍ଗେ ଏବେ ଗୋଟେ ସୋଫା ନେଇଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ସେ କପଡ଼ାଟା ଲଟ୍ଟା ଥିବ, ତ ସେ ସାଙ୍ଗେ ସାଙ୍ଗେ ଆପଣଙ୍କର ସେ ଲଟ୍ଟା ମିଳିଯିବ।
ତାହେଲେ ହେଇଯିବ ସେଟା।
କିନ୍ତୁ ମିଳିଯିବ କନଫର୍ମ, କିନ୍ତୁ 20, 19, 20 ଟିକେ ଟିକେ ଡିଫରେନ୍ସ ମିଳିବ।
ଟିକେ 19, 20 ହେଇପାରେ। ମୋ କ୍ୱେଶ୍ଚନ ଯାହା ଥିଲା ଦିଟାକର ସାର୍ ଗୋଟେ ହିଁ ଆନ୍ସର କରିଦେଲେ। It means service available ଅଛି।
ସର୍ଭିସ ଆପଣ ଆଭେଲେବଲ। ଆପଣ ଫୋନ ଆଜି କରିବେ, ତ ମୁଁ ନେକ୍ସଟ 24 ଘଣ୍ଟା ଭିତରେ କାହାକୁ ଜଣକୁ ପଠେଇବି, କାହିଁକି ନା ଯୋଉ ପିଲାମାନେ କାମ କରୁଥିବେ, ଗୋଟେ ପ୍ଲାନରେ କାମ ଚାଲିଥିବ ଆମର, ତ ଆପଣ କଲ୍ କଲେ ହଁ ହଁ ଯିବି କହିବି, ସେଇଟା ହବନି। ମୁଁ 24 ଘଣ୍ଟା ପରେ ତାକୁ ଗୋଟେ ପ୍ଲାନ୍ ଟାଇମ୍ ଦେଇକି ମୁଁ ପଠେଇକି ଆପଣଙ୍କୁ ଦେଖିଦେବି।
ଓକେ ସାର୍, ଆମର ଯାହା ବି ରୁମ୍ ଅଛି, ସାଇଜ୍ର ଅଛି, ଆଉ ଯାହା ବି ଆମେ ଡିଜାଇନ୍ ଆପଣଙ୍କୁ ଦବୁ, ତାହେଲେ ୱିଦିନ୍ ଟାଇମ୍ ଆପଣ ଡେଲିଭରି ତ କରିଦେବେ ଫାର୍ଷ୍ଟ, ସେଟା ଆପଣଙ୍କର ପଙ୍କ୍ଚୁଆଲିଟି ଉପରେ ଡିପେଣ୍ଡ କରେ। ବଟ୍ ଯାହା ଆମକୁ ଡିଜାଇନ୍ ଦରକାର ଆଉ ଯୋଉ ସାଇଜ୍ ହିସାବରେ ଦରକାର, ସେଟା ବି କ'ଣ ଆପଣ ମାନେ ମ୍ୟାନୁଆଲି ଆମକୁ ଯାହା ଦରକାର, ଏମିତି ନାହିଁ ଯେ ଯାହା ବି ଅଛି ସୋରୁମ୍ରେ ଆମେ ଆଣିଦେବୁ, ତ ଆମକୁ କିଛି କଷ୍ଟମାଇଜେବଲ୍ କରିବାର ଅଛି, ସେଟା ବି ସବୁ ଫାସିଲିଟିସ୍ ଆଭେଲେବଲ୍ ରହିବ ତ?
କିଛି ଅସୁବିଧା ନାହିଁ। ଆପଣ ଯାହା ବି ଯୋଉ ଡିଜାଇନ ଦେବେ, ଯୋଉ ସାଇଜ ବି ଅଛି, ସେ ଡିଜାଇନ କହିଲେ ଆମେ ଆରାମସେ ଆପଣଙ୍କୁ କରିକି ଦେଇପାରିବୁ। କିଛି ଅସୁବିଧା ନାହିଁ।
ଯାହା ବି ଆମକୁ ଦରକାର, ତା ଦେହରେ ୱାଟର ପ୍ରୁଫ୍ ଯଦି ଦରକାର, ସେଟା ବି ମିଳିଯିବ ତ?
ୱାଟରପ୍ରୁଫ ଦରକାର, ସେ ବି କରିପାରିବୁ। ଫେବ୍ରିକ ଦରକାର, ସେ ବି କରିପାରିବୁ। ଆପଣ ଚାହିଁବେ ମୋର ଫୋମ୍ 32 ଡେନ୍ସିଟି କରନ୍ତୁ, 40 ଡେନ୍ସିଟି କରନ୍ତୁ।
ଏଇଠି ଯେମିତି କିଛି ରଖିଛନ୍ତି କି ତା ବିଷୟରେ କିଛି କୁହନ୍ତୁ।
ଏଇଟା ତ ମୁଁ ରଖିଛି, ଏଇଟା ମୋର 50 ଡେନ୍ସିଟି ଫୋମ୍ଟା ଅଛି। ତ 50 ଡେନ୍ସିଟି ଏଇଟା ଆମର ଅଛି। 50 ଡେନ୍ସିଟିର ଆମେ ଫୋମ୍ ବି ୟୁଜ୍ କରୁଛେ। ଆଉ ଯଦି ଚାହୁଁଛେ ଆପଣଙ୍କ ସଫ୍ଟି ଟିକେ ଦରକାର, ସଫ୍ଟି ଲକ୍ଜରୀ ବାଲା ବି ଅଛି, ଆପଣଙ୍କ ଫୋମ୍ ବି ୟୁଜ୍ କରିପାରୁଛେ।
ଓକେ, ତା ସାଇଡରେ କିଛି?
ତା ସହିତ ଇଏ ଆପଣଙ୍କର ରହିଲା, ଆପଣ କପଡ଼ା ଚୁଜ୍ କଲେ, କପଡ଼ା ଯୋଉ ଟାଇପ୍ର ବି ଆପଣ କରିପାରିଲେ। ସେଟା ଆପଣଙ୍କ ଘର କଲର, ଆପଣଙ୍କ ବ୍ୟାକ୍ ସାଇଡ୍ ଯାହା କଲର ହେଇଥିବ, ଯୋଉଠି ସୋଫା ପକେଇବେ,
ତାକୁ ମ୍ୟାଚ୍ କଲା ଭଳିଆ ଆଉ।
ମ୍ୟାଚ୍ କଲା ଭଳିଆ ଆପଣ କରିପାରିବେ।
ଏକ୍ଜାକ୍ଟଲି। ତ ସାର୍, ଆହୁରି ଆପଣଙ୍କର କ'ଣ କମେଣ୍ଟ ରହୁଛି, କ'ଣ କ୍ୱେଶ୍ଚନ୍ସ ରହୁଛି, ଆମକୁ ଟିକେ ମତାମତ କମେଣ୍ଟରେ ଜଣାନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ବହୁତ ସାରା ନ୍ୟୁ କଲେକ୍ସନ ଆସିଯାଇଛି, ତ ଆଉ ୱେଟ୍ କରିବାନି। ଫାର୍ଷ୍ଟ ମୁଁ ଯୋଉଠି ବସିଛି ସେଇଠୁ ହିଁ ଷ୍ଟାର୍ଟ କରିଦେବି। ସାର୍, ଏ ସୋଫାଟା କ'ଣ ନୂଆ ଆସିଛି? ଆଉ ମୋତେ ଯେମିତିକି ମୁଁ ଯେମିତି ହାତ ଏଠି ରଖିଲି, ବସିବାକୁ ଆସିଲି, ଏଠି ଗୋଟେ ନୂଆ ଡିଜାଇନ ଦିଶିଲା, ଯେମିତି କିଛି ରେକ୍ ଭଳିଆ ଲାଗିଲା ମୋତେ।
ଏଇଟା ତ ଆପଣ ନୂଆ ଡିଜାଇନ କ'ଣ, ଆପଣ ବହି ଫହି କିଛି ପଢିଲେ ତାହେଲେ ଆପଣ ଏଠି ଷ୍ଟୋରେଜ ରଖିପାରିବା।
ଷ୍ଟଡି ମେଟେରିଆଲ୍ସ ଆମେ ରଖିପାରିବା।
ବୋଥ ସାଇଡ୍ ଅଛି, ଲେଫ୍ଟ ସାଇଡ୍ ଆଉ ରାଇଟ୍ ସାଇଡ୍ ବି ଅଛି, ରଖିପାରିଲେ। ଆଉ ଏଇଟା ଆପଣଙ୍କର ହେଡରେଷ୍ଟ ବି ଆପଣଙ୍କର ବି ଇଏ କରିପାରିଲେ, ହେଡରେଷ୍ଟ ବି ଆଡଜଷ୍ଟ କରିପାରିଲେ। ଏଇ ଟାଇପ୍ର ଲକ୍ ବି କରିପାରିଲେ ଆଉ ବହୁତ କମ୍ଫର୍ଟେବଲ ବି ଲାଗିବ। ଆରାମସେ ଆପଣ ଲକ୍ଜରୀ ଫିଲ୍ ବି କରିପାରିବେ। ବହୁତ କମ୍ଫର୍ଟେବଲ, ମାନେ ଆପଣ ବସନ୍ତୁ, ମାନେ ବହୁତ କମ୍ଫର୍ଟେବଲ। ଆସନ୍ତୁ, ଦେଖନ୍ତୁ, ବସନ୍ତୁ, ତାପରେ ଜାଣିପାରିବେ, କମ୍ଫର୍ଟେବଲ ଇଏଟା ବି ଜାଣିପାରିବେ। ଏଇଟାରେ ଆମେ ନର୍ମାଲ ତ ସବୁ ସୋଫାରେ ଆପଣଙ୍କର ସ୍ପ୍ରିଙ୍ଗ ୟୁଜ ହଉଛି, ଏଇଟା ଆମର ପକେଟ ସ୍ପ୍ରିଙ୍ଗ ଗୋଟେ ସ୍ପେଶାଲ ଗୋଟେ ୟୁଜ ହଉଛି।
ପକେଟ ସ୍ପ୍ରିଙ୍ଗ ମାନେ କ'ଣ ବେଶୀ ଲାଷ୍ଟିଂ ରହେ?
ନାଇଁ, ବେଶୀ ଲାଷ୍ଟିଂ, ଲଙ୍ଗ ଲାଷ୍ଟିଂ ଟିକେ ରୁହେ। ସେ ନର୍ମାଲ ସ୍ପ୍ରିଙ୍ଗ ଅପେକ୍ଷା ପକେଟ ସ୍ପ୍ରିଙ୍ଗ ଟିକେ ଲଙ୍ଗ ଲାଷ୍ଟିଂ ଟିକେ ରୁହେ।
ଆଚ୍ଛା, ଓକେ, ଠିକ ଅଛି। ଆଉ ଗୋଟେ ଏଟା ବି ନୂଆ କଲେକ୍ସନ ଅଛି।
ଏଇଟା ଆମର ଆସିଛି, ସେଇ ଫିକ୍ସ ମଡେଲର ଆସିଯାଉଛି। ଏଇଟାରେ ଗୋଟେ ମାନୁଆଲ ରିକ୍ଲାଇନର ବି ଗୋଟେ ରହିଯିବ।
ଆଚ୍ଛା, ରିକ୍ଲାଇନର ଏଟା।
ଗୋଟେ ରିକ୍ଲାଇନର ରହିଯିବ। ଆଉ ଗୋଟେ ଫିକ୍ସ ବାଲାଟା ରହିଯିବ।
ଏଟା ଫିକ୍ସ ରହିଯିବ। ଆଚ୍ଛା, ନ୍ୟୁ ଡିଜାଇନ ସବୁ ଆସିଛି, ନ୍ୟୁ କଲେକ୍ସନ ଆସିଯାଇଛି।
ନ୍ୟୁ କଲେକ୍ସନ ତ ଏଇଟା ଆପଣ ଦେଖୁଛନ୍ତି, ଏଇଟା ଆପଣଙ୍କର ଆରାମସେ ବସି ବି ପାରିବେ।
ଏଟା ମଲ୍ଟିପର୍ପଜ।
ମଲ୍ଟିପର୍ପଜ। ଆପଣ ଦେଖନ୍ତୁ, ଏଇଟା ବସି ବି ପାରିବେ। ଆପଣ ରାତିରେ ଯଦି ଚାହିଁବେ, ଏଇଟା ଆପଣ ଆରାମସେ ଜଣେ ଶୋଇ ବି ପାରିବେ।
ତାକୁ ଶୋଇବା ଆଚ୍ଛା, ମାନେ ଲାଇକ୍ ସୋଫା କମ୍ ବେଡ୍ ଭଳିଆ ଆଉ ଗୋଟେ ଅଲଗା ପର୍ପଜ ଆଉ।
ଆଜ୍ଞା। କ୍ଲୋଜ ବି କରିପାରିଲେ, ଏଇଠି ଜଣେ ଶୋଇପାରିବ, ଏଇଠି ବି ଜଣେ ଶୋଇପାରିବ।
କ୍ୟାମେରା ଟିକେ ଏପଟକୁ ଆସନ୍ତୁ, ଆର ଲୁକ୍ ଟିକେ ଦେଖାନ୍ତୁ। L shape sofa.
L
L shape ସୋଫାର ବହୁତ ଡିମାଣ୍ଡ। ତାର ଛୋଟ ଛୋଟ ଯାହା ବି କଷ୍ଟମାଇଜେସନ ଅଛି, ତାକୁ ଦେଖନ୍ତୁ। ଏଠି ଆସନ୍ତୁ, କ୍ଲୋଜ ଆସନ୍ତୁ। ଏଠି ଆପଣ ଦେଖନ୍ତୁ, ତାର ମେନ୍ ଟେବୁଲରେ ଡିଜାଇନ ଦେଖନ୍ତୁ ଆଉ ବର୍ଡର ଦେଖନ୍ତୁ, ସବୁ ୟେଲୋ କଲରରେ ୱିଥ୍ ତାର ଯାହା ଲେଗ୍ସ ଅଛି ଆପଣଙ୍କର ଗୋଲ୍ଡେନରେ ଦେଖିବାକୁ ମିଳିଯିବ। ଆଉ ଷ୍ଟିଚିଂ କ୍ୱାଲିଟି ବି ଆପଣ ଦେଖନ୍ତୁ। ଥରେ ଆସିକି ଭିଜିଟ୍ କରନ୍ତୁ ଏକେ ଫର୍ଣ୍ଣିଚର, କେଶୁରାରେ ରହିଛି, ଭୁବନେଶ୍ୱର କେଶୁରାରେ। ତ ସାର୍, ଆକୁ ଆମେ କଷ୍ଟମାଇଜ କରିପାରିବା, ଛୋଟ ବଡ଼ ନିଜ ହିସାବରେ କରିପାରିବା?
ଛୋଟ ବଡ଼ କରିପାରିବା ନା।
ଆଚ୍ଛା, ତ ଏବେ ଏଟା କ'ଣ ନ୍ୟୁ କଲେକ୍ସନ ଆସିଛି ଆପଣଙ୍କର?
ଏଇଟା ନୂଆ କଲେକ୍ସନ ଏବେ ଆସିଛି। ଏବେ ଆମର ଅଛି, ଆମର କାଲି ଅଫର ଆମେ ଦେଇଛୁ। ତ ଆମେ ଯେତିକି ଡେଲିଭରି ଆମେ ଦଉଛୁ, 30ରୁ 40 କିଲୋମିଟର ପର୍ଯ୍ୟନ୍ତ ଫ୍ରି ରଖିଛୁ delivery.
Free means home delivery free ରହିବ?
ହୋମ ଡେଲିଭରି ଫ୍ରି ରହିବ।
ଅଗଷ୍ଟ ମାସ ପାଇଁ?
ଅଗଷ୍ଟ ମାସ 30 ତାରିଖ, ମାନେ 30 ଡେଟ୍ ପର୍ଯ୍ୟନ୍ତ।
ଟିଲ୍ ଦ ଡେଟ୍ ଅଫ୍ 30, ଓକେ।
ହଁ, 15 ତାରିଖରୁ ଆମର ଷ୍ଟାର୍ଟ ହଉଛି ସେ ଅଫର। ଆଉ ଗୋଟେ ଅଫର କ'ଣ କରିଛି ମୁଁ, ମାନେ ଗୋଟେ ଥ୍ରୀ ସିଟର, ଗୋଟେ single recliner with rotate and ଗୋଟେ ଫିକ୍ସ ସିଟରଟା, ସେଇଟା ଆପଣଙ୍କର 58ରେ ସେଟ୍ଟା ଦଉଛି। ମୁଁ 70ରେ ବିକୁଥିଲି, ଏବେ ସେଟା ଅଫର ଲାଗିଛି। ସେକେଣ୍ଡ ଅଫର ଲାଗିଛି, ଦୁଇଟା ରିକ୍ଲାଇନର ମାନୁଆଲ, ଗୋଟେ ଥ୍ରୀ ସିଟରଟା, ସେଇଟା ଆପଣ 65ରେ ଗୋଟେ ଅଫରରେ ଅଛି।
ଯାହାର ପ୍ରାଇସ୍ କେତେ ଥିଲା ତା ପୂର୍ବରୁ?
ସେଇଟା ଆପଣଙ୍କର 80 ଥିଲା। ଏବେ ସେଟା ଅଫରରେ ଆମେ ସେଟା ଅଫରରେ ଗୋଟେ 65 ହେଇଛି, ଆଉ ଗୋଟେ 58 ହେଇଛି।
80 ଥିଲା। ଅଫରରେ କେତେ ହେଇଯାଇଛି? 80ଟା 65 ହେଇଯାଇଛି, 70ଟା 58 ହେଇଯାଇଛି। ଓକେ, ଆପଣ କାଲକୁଲେଟ୍ କରନ୍ତୁ କେତେ କ'ଣ କମ୍ ରହିଛି। ଆସନ୍ତୁ ଆଗକୁ ଦେଖିବା।
ଏଇଟା 30 ତାରିଖ ପର୍ଯ୍ୟନ୍ତ। 30 ତାରିଖ ପର୍ଯ୍ୟନ୍ତ ଏ ଅଫରଟା ଲାଗୁ ରହିବ।
30 ତାରିଖ ପର୍ଯ୍ୟନ୍ତ
ଡେଲିଭରି ୱିଥ୍ ଆପଣଙ୍କର ଦିଟା offer ଅଛି, ହଁ।
ଯାହା ଦିଟା ଅଫର ହେଇଛି ଆଉ ଯାହା ବି ଶୁଣିଲେ, ଆପଣଙ୍କୁ ଯଦି ନିଡ୍ ଅଛି ତାହେଲେ କଲ୍ କରନ୍ତୁ ଦିଆଯାଇଛି ନମ୍ବରରେ। ଏଠି ଗୋଟେ ଦେଖନ୍ତୁ, ଆଉ ଗୋଟେ ନ୍ୟୁ ଆସିଯାଇଛି ଆପଣଙ୍କର, ଆଉ ଗୋଟେ କ୍ଲାସିକ ଲୁକ୍ରେ। ବହୁତ ବଢିଆ ଲାଗିବ
ଏଇଟା ଆପଣଙ୍କର 311 ସିଟ୍ ଆସିଯିବ। ପ୍ଲେନ୍ ଆସିଯିବ। କଲର ୱାଇଜ ଆପଣ ଯୋଉ କଲର ବି ଆପଣ କରିପାରିବେ। ଯୋଉ କଲର ବି ଆପଣ କରିପାରିବେ। ସିଏ ବି ଗୋଟେ ବ୍ଲୁ କଲର ଆସିଯାଇଛି, 311 ର ପଳା ଆସିଛି।
ଓକେ ସାର୍, କଲର ୱାଇଜ କହିଲେ ଯାହା ଫ୍ୟାବ୍ରିକ କୁ କଲର କରିପାରିବେ ନା ଏଇ ଯୋଉ ହ୍ୟାଣ୍ଡଟା ଅଛି ତାର ବି କଲର ଚେଞ୍ଜ?
ନାଇଁ, fabric। ନା, ଏଇଟା ଆସୁଛି, ଏଇଟା ଆକ୍ଚୁଆଲି ଗୋଟେ ଫ୍ରେମ୍ ଆସେ।
ଆଚ୍ଛା, ଏଇଟା ଫ୍ରେମ୍।
ଏଇଟା ଫ୍ରେମ୍ ପକଉଛୁ। ଫ୍ରେମ୍ ପେଷ୍ଟିଂ ହେଲା ପରେ ତାକୁ ଆମେ ଫ୍ରେମିଂ କରୁଛୁ। ଆଉ ଭିତରେ ପୁରା ଶାଳ ଉଡ୍ ରହୁଛି।
ଆର ଆମେ ଚେଞ୍ଜ କରିପାରିବା?
ହଁ, ଆର ଆମେ ଫେବ୍ରିକ ଚେଞ୍ଜ
ଫେବ୍ରିକ ଚେଞ୍ଜ କରିପାରିବା। ଆଦେହରେ ୱାଟର ପ୍ରୁଫ ବି ଲଗେଇ ପାରିବା, ଲେଦର ବି ଲଗେଇ ପାରିବା, ଯାହା
ଡିପେଣ୍ଡ କରୁଛି କି ଆପଣଙ୍କ ଉପରେ, ଆପଣ ଯାହା ଖର୍ଚ୍ଚ କରିକି ଆପଣ କରିପାରିବେ।
କଣ ଆମର ନିଡ୍ ଅଛି।
ଆପଣ ତ କଷ୍ଟମାଇଜ କରୁଛନ୍ତି ନା। ସେମିତି ଇଏ ଗୋଟେ 311 ବି ପଳେଇ ଆସିବ। ଆଉ ଗୋଟେ ଭଲ ମଡେଲ ଆସନ୍ତୁ ଦେଖେଇବି ଆପଣଙ୍କର ଗୋଟେ 311 ସୋଫା। ଇଏ ଦେଖନ୍ତୁ, ଇଏ ଆପଣଙ୍କୁ କ'ଣ ଲେଦର ଫିନିଶ ଲାଗୁଥିବ। କିନ୍ତୁ ଇଏ ଲେଦର ବି ନୁହେଁ।
ଲେଦର ନାହିଁ ଏଇଟା।
ଲେଦର ନୁହେଁ, ଇଏ ଆପଣଙ୍କର ମାଇକ୍ରୋ ଫାଇବରର ଗୋଟେ ଆସୁଛି। ଫାଇବର କହୁଛନ୍ତି। ଆପଣ ଦେଖନ୍ତୁ, ପାଣି ପକେଇବେ, ପାଣି ବି ଭିତରେ ସୋକ୍ କରିବନି।
ମାନେ ଆମେ ଡାଇରେକ୍ଟ ପାଣି ପକେଇ ପାରିବା ୟାକୁ?
ହଁ। ପାଣି ବି ପକେଇ ପାରିବନି।
ସୋକ୍ କରିବନି, ଅବଜର୍ଭ କରିବନି।
ଦେଖନ୍ତୁ, ଦେଖନ୍ତୁ, ମୁଁ ଏବେ ପାଣି ପକେଇଲି, ଆପଣ ଚା ଫା ପିଇଲେ, ଆପଣ ଯାଇକି ଆରାମସେ କପଡ଼ା ଆଣିବେ, ପୋଛି ପାରିବେ। ଦେଖନ୍ତୁ, ଏପର୍ଯ୍ୟନ୍ତ ବି ପାଣି ସୋକ୍ କରୁନି, ଯେମିତି ସେମିତି ପଡି ରହିଛି।
ଅବଜର୍ଭ କରିବନି ପାଣି?
ନା।
ଚାହା ପଡୁ କିମ୍ବା ଯାହା କିଛି, କେବଳ ୱାଟର ପାଇଁ ନା ଯାହା ଅଦର ଲିକ୍ୱିଡ ବି କିଛି ଫର୍ମାଟ ପଡିବ, ସେଟା ଅବଜର୍ଭ କରିବନି।
ଅଦର ଲିକ୍ୱିଡ ଯାହା ବି ଛୋଟ ଛୁଆମାନେ ଯଦି ସୁସୁ କରିଦଉଛନ୍ତି, ତ ଗୋଟେ ଡିଷ୍ଟର୍ବ ହଉଛି, ସୋଫା ମୋର ଖରାପ ହେଇଯାଉଛି, ନହେଲେ ବାନ୍ତି କରିଦଉଛନ୍ତି, ଆରାମସେ କିଛି ତାର ଉପରେ କପଡ଼ାରେ ପୋଛି ପାରିବେ ନା।
ଓକେ ଓକେ ହେଇଗଲା। ମାନେ କୌଣସି ଲିକ୍ୱିଡ ଆଇଟମ ଆଦେହରେ ଅବଜର୍ଭ କରିବ ନାହିଁ।
କରିବନି।
ଇଜିଲି ପୋଛିକି ତାକୁ ବାହାର କରିପାରିବା, ରିମୁଭ କରିପାରିବା।
ଦେଖନ୍ତୁ, ଏତିକି ସମୟ ପର୍ଯ୍ୟନ୍ତ ବି ପଡିଛି, ଦେଖନ୍ତୁ ସେ କି ଯେମିତି ସେମିତି
ଏବେ ବି ସେମିତି ଅଛି, କିଛି ଅବଜର୍ଭ କରୁନି ପାଣି। ଡାଇରେକ୍ଟ ଆପଣ ଦେଖିପାରିବେ, ଏଠୁ ଯଦି ଏମିତି ହଟେଇଦେବା, କ୍ଲିନ୍ ହେଇଯାଉଛି। ତ
ତା ସହିତ ଇଏ ଆପଣଙ୍କ ଟିକେ ଫେବ୍ରିକ କଷ୍ଟଲି ଆସିଯାଉଛି। ଏଇଟା ରିକ୍ଲାଇନର ଅଛି, 360 ରୋଟେଡ ବାଲା ବି ଅଛି। ଏଇଟା ଆପଣ ରିକ୍ଲାଇନର ବି ପାଇଯିବେ। ରିକ୍ଲାଇନର ପାଇଯିବେ, 360 ମୁଭି ବି ହେଇପାରିବ। ଏଇଟା ଥ୍ରୀ ସିଟର ଗୋଟେ ଆସିଯିବ, ସିଙ୍ଗଲ ଗୋଟେ ଆସିଯିବ, ରୋଟେଡ ବାଲା ଗୋଟେ ପଳେଇ ଆସିବ। ଇଏ ବି ସେମ୍ ପଳେଇ ଆସିବ, କଲର ଖାଲି ଚେଞ୍ଜ।
ଓକେ, ସେମ୍ ରହିବ, କଲର ଚେଞ୍ଜ। ସାର୍, ଆପଣ କଣ ଗୋଟେ କହୁଥିଲେ, ରିମୋଟ ବାଲା କିଛି ସମଥିଙ୍ଗ ନ୍ୟୁ ଇନଭେଣ୍ଟ କରିଛନ୍ତି?
ହଁ, ଆସନ୍ତୁ। ଦେଖିବା ନା।
ସେଟା ଆମକୁ କିଛି ଦେଖେଇବେନି?
ଆପଣ ଆସନ୍ତୁ, ଏକେ ଫର୍ଣ୍ଣିଚର କୁ ଆସନ୍ତୁ ନା।
New invention ଦେଖିବେ।
କିଛି କିଛି ନୂଆ ନୂଆ କିଛି ଦେଖିବେ, ଆସନ୍ତୁ।
ଏକ୍ଜାକ୍ଟଲି। ତ ଆସନ୍ତୁ, ସାର୍ଙ୍କର ରିମୋଟ କଣ୍ଟ୍ରୋଲ ସମଥିଙ୍ଗ କିଛି ନୂଆ ଆସିଛି, ଆମେ ଦେଖିବା। ତ ଲୋକମାନେ ସଦାବେଳେ କିଛି ଇନୋଭେସନ ଖୋଜନ୍ତି, ତ ଏକେ ଫର୍ଣ୍ଣିଚର କିଛି ନା କିଛି ଆପଣଙ୍କୁ ଇନୋଭେଟିଭ ଜିନିଷ ନେଇକି ଆସେ। ତ ଏଠି ଦେଖନ୍ତୁ, କିଛି ରିମୋଟ କଣ୍ଟ୍ରୋଲ ହେଇଛି, ଦେଖିବା।
ହଁ, ପ୍ରଥମେ ତ ସିଷ୍ଟମ ଦେଖେଇବି। ଆପଣ ଏଟା ବସନ୍ତୁ।
ଆଚ୍ଛା, ମୁଁ ବସିବି?
ଆପଣ ବସନ୍ତୁ, ହଁ।
ଓକେ।
ଫାଷ୍ଟ ତ ଆପଣଙ୍କର ସେଟା ସୁଇଚ୍ ଚିପନ୍ତୁ, ଅଟୋମେଟିକ ସେ ଷ୍ଟାର୍ଟ ହବ। ଅଟୋମେଟିକ ଆପଣ ହେଲା ଯେତିକି ଚାହିଁଲେ ଆପଣ ସେତିକି ରଖିପାରିଲେ, ଆରାମସେ ରିଲାକ୍ସ ହେଇପାରିଲେ। ଆପଣ ଚାହିଁବେ ମୁଁ ଆଉ କୁଆଡେ ଯିବିନି, ବସିକି ମୋବାଇଲଟେ ଦେଖିବି। ମୋବାଇଲ ଚାର୍ଜର ଗୋଟେ ତାର ପଏଣ୍ଟ ଲାଗିଛି।
ଅଛି, charger ଅଛି।
ଚାର୍ଜିଂ ବି ଆପଣ ମୋବାଇଲ କରନ୍ତୁ, ଦେଖନ୍ତୁ ଚାର୍ଜିଂ ହଉଛି କି ନାହିଁ।
ହଁ, ଓକେ।
ମୋବାଇଲ ଚାର୍ଜିଂ ବି ହେଇଗଲା।
ଚାର୍ଜ ଅଛି, ଏକ୍ଜାକ୍ଟଲି।
ଆଉ ତାପରେ ଆପଣ ଚାହିଁବେ ଯେ ମୁଁ ଆଉ ଟିକେ ଲକ୍ଜରୀ ଚାହିଁବି, ତ କଣ କରିବେ? ଯଦି ଆପଣ ସରିଲେ, ଦେଖନ୍ତୁ, ମୁଁ ରିମୋଟରେ ଏଇଟାକୁ ରିମୋଟରେ ମୁଁ ଚାଲୁ କରିବି। ଦେଖନ୍ତୁ, ମୁଁ ରିମୋଟ ଧରିଛି, ରିମୋଟରେ ଚାଲୁ କରୁଛି, ସେ ଅଟୋମେଟିକ ଦେଖନ୍ତୁ ଆପଣଙ୍କର ହଉଛି।
ଏଟା ରିମୋଟ ରେ ହେଲା?
ଏଟା ରିମୋଟରେ ହେଲା।
ମୁଁ ମ୍ୟାନୁଆଲ ବି କରିପାରିବି।
ଆପଣ ମ୍ୟାନୁଆଲ ବି କରିପାରିବେ, ମୋଟରାଇଜ ବି କରିପାରିବେ।
Remote ରେ କରିପାରିବେ।
ଏଟା ତ ଆପଣ ମୋଟର ବାଲା ଦେଖେଇଲି, ତାଠୁ ଫେର ଆଉ ଲକ୍ଜରୀ ବାଲା ଗଲେ ରିମୋଟ ବାଲା ବି ଆପଣ କରିପାରିବେ।
ରିମୋଟ ବାଲା।
ଦେଖନ୍ତୁ, ଆଉ ଥରେ ଅଟୋମେଟିକ ଆପଣ ସେଠି କ୍ଲୋଜ କଲେ। ମୁଁ ବି ଦେଖନ୍ତୁ କ୍ଲୋଜ କରୁଛି।
ଏଇଟା ଦିଟା ଆପଣଙ୍କର ରହିଯାଉଛି ବଟନ୍ସ। ଏଇଟା କ୍ଲୋଜ ପାଇଁ, ଓପନ୍ ପାଇଁ ଅଛି ଏଇଟା। ଏଠି ଲାଇଟ୍ ବ୍ଲିଙ୍କିଂ ହେଉଥିବ ଗୋଟେ, ଦେଖନ୍ତୁ, ଏଠି ବ୍ଲିଙ୍କିଂ ହେଉଛି, ଏଇଟା ରେଡ୍ କଲର୍ ବ୍ଲିଙ୍କିଂ। ଆଉ ଏଟା ରିମୋଟ କଣ୍ଟ୍ରୋଲ, ମାନେ ସୋଫା ଯଦି ଆପଣ ଚାହୁଁଛନ୍ତି ହାତ ବି ଯାଇ ମାରିବେନି ସୁଇଚ୍ରେ, ତାହେଲେ ରିମୋଟ କଣ୍ଟ୍ରୋଲ କରିପାରିବେ। ଏଇଟା ରିମୋଟ କଣ୍ଟ୍ରୋଲ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଏଇଟା। ଏଇଟା ହେଉଛି ଏକେ ଫର୍ଣ୍ଣିଚରର ଇନୋଭେସନ୍। ଆଉ ଆମ ସୁଟ୍ ହିସାବରେ ସେମିତି ତ ବହୁତ ଲୋକ ବହୁତ ଇନଭେନସନ୍ କରନ୍ତି, ବଟ୍ ଏଇଟା ରିମୋଟ କଣ୍ଟ୍ରୋଲ ଯଦି ଆପଣ ଚାହୁଁଛନ୍ତି, ଏଇଟା ବି ରିକ୍ଲାଇନର ନେଇକି ଯାଇପାରିବେ। ଆଉ ପ୍ରାଇସ୍ ତ ଓବିୟସଲି ଆଫୋର୍ଡେବଲ୍ ରହୁଛି ଅଦର ବ୍ରାଣ୍ଡଙ୍କ ଅପେକ୍ଷାରେ। ତ ବହୁତ ବଢ଼ିଆ ଲାଗିଲା, thank you sir, ନୂଆ ଜିନିଷ କିଛି ଆମକୁ ଦେଖିବା ପାଇଁ। ତ ଆସନ୍ତୁ, ଆହୁରି ବହୁତ ସାରା କଲେକ୍ସନ ରହୁଛି।
ମୁଁ ଆଉ ଗୋଟେ କହୁଛି, ଆପଣ କହୁଛନ୍ତି ମତେ ମନ ହଉଛି ଏଇଟା ନେବା ପାଇଁ, କିନ୍ତୁ ମୁଁ ନେଇପାରୁନି କି ବଡ ହେଇଯାଉଛି, ଆପଣ ରୁମ୍ ଟିକେ ଛୋଟ ଅଛି। ତ କଣ କରିବେ? ସେ ଜାଗାରେ ଆପଣ ଟିକେ ସେଇ ରିକ୍ଲାଇନର ମଡେଲର ସେ ଦେଖନ୍ତୁ, ଗୋଟେ 311 ପଡିଛି।
କମ୍ପାକ୍ଟ।
କମ୍ପାକ୍ଟ। ସେ ବି ଦେଖନ୍ତୁ, ଇଏ ବି ଗୋଟେ ରିକ୍ଲାଇନର ଆପଣ ଅଛି, କିଏ ବି ଜାଣିପାରିବ, ନର୍ମାଲ ଆପଣ ଭାବିବେ ଥ୍ରୀ ସିଟର। ଇଏ ଦେଖନ୍ତୁ, ଇଏ ବି ଆପଣଙ୍କର ଗୋଟେ ରିକ୍ଲାଇନର ପଳା ଆସିଛି। ଆପଣ ଦେଖନ୍ତୁ, ଜାଣିପାରିବେନି ଯେ ରିକ୍ଲାଇନର।
ନର୍ମାଲ ଚେୟାର ଲାଗୁଛି ଏଇଟା।
କିଏ ବି ଜାଣିବନି, ହଁ।
ନା।
ତ ଆପଣ ସେ ଅନୁଯାୟୀ ବି ଘରେ ବି ଆପଣ use କରିପାରିବେ recliner।
ଏଇଟା ବହୁତ ବହୁତ ବଢିଆର ମାନେ କ୍ୱାଲିଟି ତ ବହୁତ ବଢିଆ ଅଛି।
ଆପଣ ଛୁଅନ୍ତୁ, କପଡ଼ା କ୍ୱାଲିଟି ବହୁତ ସ୍ମୁଥ ଲାଗିବ, ବହୁତ ଇଜି ବି ଲାଗିବ।
ତା ସହିତ ଲୁକ୍ ଟା ଏମିତି ଅଛି କି ଜାଣିବେନି ଯେ ରିକ୍ଲାଇନ୍, କାହିଁକି ରିକ୍ଲାଇନର ନର୍ମାଲି ଆପଣଙ୍କର ଟିକେ ବଲ୍କି ଥାଏ। ଏଟା as it is chair, but କାମ କରୁଛି ରିକ୍ଲାଇନର।
ଛୋଟ।
ଡିଜାଇନ କରାଯାଇଛି ଲୋକଙ୍କ ଆକର୍ଡିଂ, ତାଙ୍କ ନିଡ୍ କୁ ମନ ମାନେ ସାମ୍ନାରେ ରଖିକି ସେଟାକୁ ଡିଜାଇନ କରାଯାଇଛି। ତ ଏମିତି ବହୁତ ସାରା ଜିନିଷ ଆପଣଙ୍କୁ ଏଠି ଦେଖିବାକୁ ମିଳେ। ଏପଟେ ବି ଦେଖନ୍ତୁ, ଗୋଟେ ଏଲ୍ ସେପ୍ ସୋଫାର।
ଏଇଟା ବି ଏଲ୍ ସେପ୍ ଦେଖନ୍ତୁ। ଏଇଟାରେ ବି ଆପଣଙ୍କ ଲେଫ୍ଟ ରାଇଟ୍ ଅପସନ ବି ଅଛି। ଏଇଟାରେ ଆଉ ଗୋଟେ କଣ କହିଲେ, ଏଇଟା କର୍ଣ୍ଣରଟା ବି ଆପଣ ୟୁଜ କରିପାରିବେ। ଏଲ୍ ସେପ୍ ରେ କର୍ଣ୍ଣରଟା ୟୁଜ କରିପାରିବେ। ଏଇଟା ଜଣେ ଆରାମସେ କମ୍ଫର୍ଟେବଲି ବସି ପାରିବେ।
କର୍ଣ୍ଣରରେ ଆରାମରେ ବସି
କର୍ଣ୍ଣର ବସି ପାରିବେ। ଆପଣ ସେଇଟା ୟୁଜ କରନ୍ତୁ। ରିକ୍ଲାଇନର ୟୁଜ ହଉଛି ଏଇଟା। ଆପଣ ବସନ୍ତୁ, ମୁଁ ଗୋଟେ ବସୁଛି। ଲେଫ୍ଟ ରାଇଟ୍ ଅପସନ ଅଛି।
ଆଚ୍ଛା, ମାନେ ଏଟା କେବଳ ସୋଫା, କନେକ୍ଟେଡ ସୋଫା ନୁହେଁ, ଏଠି ଆପଣ ସାଇଡ୍ ରେ ରାଇଟ୍ ଆଣ୍ଡ ଲେଫ୍ଟ ରାଇଟ୍ ଦେଖିପାରିବେ।
ଏଇଟା ମାନୁଆଲ ରିକ୍ଲାଇନର ଆପଣ ରହୁଛି।
ମାନୁଆଲ ରିକ୍ଲାଇନର ଆପଣଙ୍କୁ
ବୋଥ ସାଇଡ୍ ରହୁଛି, ଲେଫ୍ଟ ଆଣ୍ଡ ରାଇଟ୍। ଆଉ ଟିକେ ପୁଶ କରନ୍ତୁ ଆପଣ।
ହଁ, ଓକେ, ଡନ୍।
ଆରାମସେ କମ୍ଫର୍ଟେବଲ, ଟିଭି ବି ଆରାମସେ ଦେଖିପାରିବେ।
ହଁ, ଏଟା ପୁଣି ଏମିତି ମାରିଦେଲେ କ୍ଲୋଜ, ନର୍ମାଲ ଯେମିତି ଥିଲା ସେମିତି ହେଇଗଲା।
ମୁଁ ଯୋଉ ଅଫରରେ ଆପଣଙ୍କୁ କହୁଥିଲି, ଏଇଟା ଅଫରରେ ଆପଣଙ୍କୁ ଦେଇଛି ଏବେ ସ୍ପେଶାଲ ଅଫରରେ। ଏଇଟା 58 ରେ ସେଟ୍ ପଳା ଆସୁଛି ଏଇ ଅଫରରେ। ଏଇଟା 58।
58 ରେ? ମାନେ ଓଭରଅଲ ଏ ତିନିଟା ଜିନିଷ, ଦିଟା ଜିନିଷ।
ଗୋଟେ ହଉଛି ଫିକ୍ସ ଥ୍ରୀ ସିଟର, ଗୋଟେ ହଉଛି ଫିକ୍ସ ୱାନ୍ ସିଟର, ଇଏ ହଉଛି ରୋଟେଟ୍ ବାଲା ରିକ୍ଲାଇନର, ମାନେ 360 ମୁଭିଂ ବି ହବ ଆଉ ରିକ୍ଲାଇନର ବି।
ରିକ୍ଲାଇନ୍ ହବ। ସେଟା କିନ୍ତୁ ଫିକ୍ସ ଚେୟାର ରହିବ।
ସେଟା ଫିକ୍ସ ରହିବ।
ଫିକ୍ସ ରହିବ।
ଏଇଟା ଅଫରରେ ମୋର ଏଇଟା ଏବେ 15 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ମୋର ଅଫର ଅଛି ଆପଣଙ୍କର 58,000।
ଏଟା 58,000ରେ ଗୋଟେ ସୋଫା ରହିଯିବ, 311 ସହିତ ଗୋଟେ ଫିକ୍ସ ରହିଯିବ, ଆଉ ଗୋଟେ 360 ରୋଟେସନ ପ୍ଲସ୍ ଆପଣଙ୍କୁ ଦେଖିବାକୁ ମିଳିଯିବ ରିକ୍ଲାଇନର ଗୋଟେ, ଯୋଉଟା କି ସ୍ପେଶାଲ ଚେୟାର ଆମେ କହିପାରିବା। ଓକେ, ଆହୁରି ତ ଆସନ୍ତୁ ଦେଖିବା କଣ କଣ କଲେକ୍ସନ ରହିଛି। ଏଇଟା ବି ଗୋଟେ ନୂଆ କଲେକ୍ସନ ଅଛି।
ଇଏ ବି ଗୋଟେ ନୂଆ କଲେକ୍ସନ ଅଛି ଆପଣଙ୍କର। L sofa cum bed, L sofa. ତ ଏଇଟା ଆପଣଙ୍କର ମୋର ଚାରିଟା ମଡେଲ ଅଛି। ଗୋଟେ ଟୁ ସିଟର ଅଛି, ଗୋଟେ କର୍ଣ୍ଣରଟେ ଅଛି, ଗୋଟେ ସିଙ୍ଗଲ ଅଛି, ଗୋଟେ ଟୁ ସିଟର ଅଛି। ତ ଆପଣ ଚାହିଁବେ, ମୋର ଏଇ ସାଇଡଟା ଜାଗା ଛୋଟ ଅଛି। ତ ଏ ସାଇଡ ଏ ଯୋଉ ସିଙ୍ଗଲଟା ଅଛି ନା, ଏଇଟା କାଢିକି ଆପଣ ଅପୋଜିଟ ସାଇଡରେ ବି ପକେଇ ପାରିବେ।
ମାନେ ଏଇଟାକୁ ମୁଁ ବାହାର କରିପାରିବି?
ଏଇଟା ବାହାର କରିପାରିବେ। ଏଇଟା ବାହାର କରିପାରିବେ, ବାହାର କରିକି ଅପୋଜିଟ ସାଇଡରେ ବି ଆପଣ
ପ୍ଲେସ୍ ଚେଞ୍ଜ କରିପାରିବେ। ଆଉ କଣ, ଯଦି ମତେ ଏଇଟା ଦରକାର ନାହିଁ, ଅଲଗା ଜାଗାରେ ରଖିକି ଏଟାକୁ ସାଇଡ କରିକି ଛୋଟ ବି କରିପାରିବି।
ହୁଁ, ଛୋଟ ବି
ମାନେ ସାଇଜ ବଡ ଛୋଟ ତାରି ଦେହରେ ଆଡଜଷ୍ଟ ହେଇପାରିବ।
କରିପାରିବେ।
ଆହୁରି ଦେଖନ୍ତୁ, ଆପଣ ବହୁତ ସାରା କଲେକ୍ସନ ଦେଖିବେ।
ଆସନ୍ତୁ। ଏ ତ ସିଙ୍ଗଲ ରେ ସବୁ କଲେକ୍ସନ।
ସିଙ୍ଗଲ ଚେୟାର୍ସ ର, ହଁ, ରିକ୍ଲାଇନର ର, ଚେୟାର ର ବହୁତ ସାରା କଲେକ୍ସନ ଅଛି। ଆଉ କଣ ସାର୍ ନୂଆ ଦେଖିବା?
ଆସନ୍ତୁ, ସୋଫା କମ୍ ବେଡ୍ ବି ଦେଖେଇବା କିଛି। ନୂଆ ଲାଉଞ୍ଜର ବାଲା ଗୋଟେ ରିକ୍ଲାଇନର ଅଛି, ସିଏ ବି ଦେଖେଇବି। ଏ ସୋଫାରେ ଆପଣ ଷ୍ଟୋରେଜ ପାଇବେ, ହେଡ ରେଷ୍ଟ ପାଇବେ, ହ୍ୟାଣ୍ଡ ରେଷ୍ଟ ବି ପାଇବେ, ବେଡ୍ ବି ପାଇବେ, ସେଣ୍ଟର ଟେବୁଲ ବି ପାଇବେ, ଦିଟା ବୁଫେ ପାଇବେ। ଏଇଟା ଆପଣଙ୍କର ଆଭେଲେବଲ ରହିବ ଏକେ ଫର୍ଣ୍ଣିଚର କେଶୁରା। ଆପଣ ଏ ନମ୍ବରରେ କଲ୍ କରନ୍ତୁ, ଭିଜିଟ୍ କରନ୍ତୁ ଆଉ ଆପଣଙ୍କର ଚଏସ୍ରେ ଯୋଉ କଲର ଚାହିଁବେ ସେ କଲରରେ କରିକି ନିଅନ୍ତୁ। ମୁଁ ଆପଣଙ୍କୁ ବେଡ୍ କେମିତି କ'ଣ ହେଉଛି ଦେଖାଉଛି।
ଆଚ୍ଛା, ଟିକେ ଏଇଟା ସୋଫାକୁ ବେଡ୍ କରିଦିଅନ୍ତୁ, କାହିଁକିନା ଅଲରେଡି ମୁଁ ଏଟା ଆର ତ ଦେଖେଇ ଦେଇଛି ଯାହା ବି ଆମର ଷ୍ଟୋରେଜ ରହୁଛି। ଏଇଟା ଦେଖନ୍ତୁ, ବେଡ୍ ହେଇଯିବ ଗୋଟେ ସୋଫାରୁ କମ୍ପ୍ଲିଟ ବେଡ୍।
ଇଏ ଦେଖନ୍ତୁ, ବେଡ୍ ବି ଆପଣଙ୍କର ବି ହେଇଗଲା।
ଷ୍ଟ୍ରଙ୍ଗ ରହୁଛି ତ ସାର୍?
ହଁ, ଷ୍ଟ୍ରଙ୍ଗ ରହୁଛି।
ନା ସାର୍?
ଆପଣ ବେଡସିଟ୍ ପକେଇଦେବେ, ଆପଣ ଆରାମସେ ରାତିରେ କିଏ ଗୋଟେ ଗେଷ୍ଟ ଆସିଲେ ତ ଆପଣ ଶୋଇପାରିଲେ।
ଏକ୍ଜାକ୍ଟଲି, ଦିଟା ବୁଫେ ରହିଯିବ, ଗୋଟେ
ଏଇଟା ଦିଟା ବୁଫେ ବି ରହିଯିବ। ଆଉ ଟିକେ ବଡ ଯଦି ଚାହିଁବେ, ଆଉ ଟିକେ ଏଇ ଟାଇପର ବଡ ବି, ଆଉ ଟିକେ ଆଡଜଷ୍ଟ ହେଇଗଲା, ଆଉ ଟିକେ ବଡ ହେଇଗଲା।
ଠିକ ଅଛି।
ଶୁଣନ୍ତୁ ନା, କେତେ ବଡ ଶୋଇବା କଥା ଶୁଣନ୍ତୁ।
ଆ ଭିତରେ ତ ପୁରା ଷ୍ଟୋରେଜ ବି ବହୁତ ବଡ ରହୁଛି।
ତା ଭିତରେ ତ ପୁରା ଷ୍ଟୋରେଜ ସିଏ ବି ଦେଖେଇ ଦଉଛି। ପୁରା।
ପୁଣି ଆ ଦେହରେ ଜଣେ ଶୋଇ ବି ପାରିବେ ଏଇଠି।
ଜଣେ ଶୋଇପାରିବେ। ଆ ଭିତରେ କିଛି ଷ୍ଟୋରେଜ ବି ରଖିପାରିବେ, ବେଡସିଟ୍, ପିଲୋ ଫିଲୋ ସବୁ କିଛି ରଖିପାରିବେ।
ବହୁତ ବଢିଆ ଷ୍ଟୋରେଜ ଅଛି। ଏଇଟା ସାର୍ କଣ ନୂଆ ଆସିଛି କି?
ଏ type ର ଅଛି। ଇଏ ବି ଗୋଟେ ନୂଆ ଆସିଛି। ଇଏ ଦେଖନ୍ତୁ, ଗୋଟେ ଲାଉଞ୍ଜର ବି ଅଛି। ଆଉ ସାଇଜରେ ବି ଇଏ ଆପଣ ଦେଖନ୍ତୁ, କମ୍ଫର୍ଟେବଲ ବି ରହିବ। ଇଏ ରିକ୍ଲାଇନର, ମାନୁଆଲ ରିକ୍ଲାଇନର ବି ଆପଣଙ୍କର।
ଏଇଟା ମତେ ବହୁତ ଭଲ ଲାଗିଲା ସାର୍, ଆର ଡିଜାଇନ ପର୍ସନାଲି ବହୁତ ଭଲ ଲାଗିଲା।
ଦେଖନ୍ତୁ, ଇଏ ବି ଆପଣଙ୍କର ରିକ୍ଲାଇନର ମାନୁଆଲ ରହିଲା। ଦେଖନ୍ତୁ, ଆରାମସେ ଶୋଇପାରିଲେ। ଆପଣ ବି ସେଇଠି ଶୋଇପାରିଲେ, ମୁଁ ବି ଏଇଠି ଶୋଇଛି, ଆରାମସେ ଟିଭି ବି ଦେଖିପାରିଲେ।
ମାନେ ଏଠି ତ ଶୋଇପାରିବେ ପର୍ସନାଲି, ଏଠି ବସିକି ଶୋଇପାରିବେ, ଏଠି ଦି ଜଣ ବସି ପାରିବେ।
ଜଣ ଆରାମସେ ବସିକି ଦେଖିଲେ।
ତା ସହିତ ସାର୍ ଆର ଡିଜାଇନଟା ବହୁତ କ୍ୟୁଟ୍ ହେଇଛି, ବହୁତ ବଢିଆ ଫ୍ୟାବ୍ରିକ ୟୁଜ୍ ହେଇଛି। ଆଉ ଆପଣ ଦେଖିପାରିବେ ଷ୍ଟିଚିଂ କ୍ୱାଲିଟି ବି ଆପଣ, ଆଉ ସବୁ ଯେହେତୁ ମ୍ୟାନୁଆଲ ୟୁଜ୍ ହେଉଛି, କୌଣସି ପ୍ରକାର ରେଡିମେଡ୍ ନାହିଁ ଏଠି, ସବୁ କଷ୍ଟମାଇଜେବଲ ହେଉଛି।
ଆସନ୍ତୁ, ଏକେ ଫର୍ଣ୍ଣିଚର ଆସନ୍ତୁ, କେଶୁରାରେ ଅଛି।
ଏଇଠି ସାର୍ ଟିକେ ଏମିତି କାଇଁ ପଡି ରହିଛି, ଆକୁ ସେଟ୍ କରିନାହାନ୍ତି?
ନା, ଏଇଟା ଆସିଲା ଆଜି କାଲି ଆସୁଛି ଆସୁଛି ଯାଉଛି ଏରି। ବେଡ୍ ସବୁ ନୂଆ ନୂଆ ଡିଜାଇନ ଆସିଛି। ଇଏ ଗୋଟେ ବେଡ୍।
ଏଟା ଏବେ ଫିଟିଂ ହବ?
ଫିଟିଂ ହେଇନି, ଫିଟିଂ ହବ। ଇଏ ଗୋଟେ ଫିଟିଂ ହବ, ସିଏ ଗୋଟେ ଫିଟିଂ ହବ।
ଆଚ୍ଛା, ଏସବୁ ଆପଣଙ୍କର ମାନେ ଓନ୍ ପ୍ରଡକ୍ଟ?
ନିଜ ତିଆରି ପ୍ରଡକ୍ଟ। ମୁଁ ଯୋଉ କହିଥିଲି ଆଉ ଗୋଟେ ଅଫର ଯୋଉ ଥିଲା, ଇଏ ଆପଣଙ୍କ ଦିଟା ମାନୁଆଲ ରିକ୍ଲାଇନର ଅଛି, ଦେଖନ୍ତୁ। ଏ ଦିଟା ମାନୁଆଲ ରିକ୍ଲାଇନର ଅଛନ୍ତି, ଇଏ ଥ୍ରୀ ସିଟର ଅଛି। ଏଇଟା ବି ଅଫର ଅଛି, ଦିଟା ରିକ୍ଲାଇନର ୱିଥ୍ ଥ୍ରୀ ସିଟର 65 ରେ ଇଏ ଆପଣଙ୍କର ଫାଇନାଲ ପଳେଇ ଆସିବ।
65 ରେ final।
Delivery free, 40 kilometer, 30 to 40 kilometer free.
Bhubaneswar under 40 kilometre.
15 To 30.
ହଁ, 13 ଟୁ 50।
ଡେଟ୍।
ଆଉ ଡେଟ୍ ରହିବ ଆପଣଙ୍କର 15 ଅଗଷ୍ଟରୁ 30 ଅଗଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ମିଳିଯିବ। ଆଚ୍ଛା, ରିକ୍ଲାଇନର କିଛି ଦେଖିବାନି?
ରିକ୍ଲାଇନର ଦେଖିବା ନା। ଆଉ ଗୋଟେ ମୋର ବାକି ରହିଯାଇଛି ନା, ଆପଣ ଆସନ୍ତୁ। ଛୋଟ ଛୋଟ ସୋଫା କମ୍ ବେଡ୍ ଦେଖନ୍ତୁ। 3 ସିଟର ଗୋଟେ ଅଛି। ଆପଣ ଚାହିଁଲେ ବି ଆକୁ ବେଡ୍ ବି କରିପାରିବେ।
ମାନେ ଏଇଟା ଯିଏ ବି ଫାଷ୍ଟ ଦେଖିବେ, ଏଇଟା ଓନ୍ଲି ସୋଫା ଭାବିବେ।
ସୋଫା ଯିଏ ହେଲେ ଭାବିବ ନା।
ଆଉ କିଛି ନାହିଁ।
କିଛି।
ସେଠି ତ ଜାଣି ହଉଛି ହଁ ଜାଗା ଅଛି, କିଛି ବେଡ୍ ଫେଡ୍ ରହିବାର, ବଟ୍ ଏଇଟା କେବଳ ସୋଫା ଜଣା ପଡୁଛି। ଆର ସାର୍ କଣ କାରିଗରୀ ଅଛି ଟିକେ ଦେଖି ଦିଅନ୍ତୁ।
ଆର କାରିଗରୀ, ଏଇଟା ତ ଆରାମସେ ଆପଣ ବସିଲେ। ତ ଏଇଟାକୁ ଚାହିଁବେ, ଦେଖନ୍ତୁ, ଖୋଲିବେ, ସେମିତି ବି ଖୋଲି ପାରିବେ, ଲକ୍ ଅଛି।
ଆଚ୍ଛା, ଲକ୍।
ଲକ୍ ରେ ଆପଣ ଖୋଲିଲେ।
ତା ଭିତରେ ବି ଷ୍ଟୋରେଜ ବି ଅଛି।
ହଁ, ଷ୍ଟୋରେଜ ବି ଅଛି। ଆପଣ ଡେଲିଭରି ଯାହା ବି ଆପଣ ରଖିପାରିଲେ। ତ ହେଇଗଲା, ସିଏ ଫେରେ ଆଉଥରେ
ଏଟା ଆମେ ଯଦି ଆକୁ ନଉଟେଇ ଦେବେ, ଏଟା ହେଇଗଲା ଆମର ପୁରା bed ହେଇଗଲା।
ବେଡ୍ ହେଇଗଲା। ରାତିରେ ଆପଣଙ୍କର ଆଉ ବେଡରୁମ୍ ଭିତରେ କି ଗୋଟେ କମ୍ଫର୍ଟେବଲ ହୋଇପାରୁନଥିବ, ତ ଆରାମସେ ଆପଣଙ୍କର ଡ୍ରଇଂ ରୁମ ରେ ପକେଇଦେଲେ ଦି ଜଣ ଆରାମସେ ବି ଶୋଇପାରିବେ। ଆଉ ସକାଳୁ ଉଠିଲେ ଫେରେ ଆଉଥରେ ଆପଣ କ୍ଲୋଜ କରିଦେଲେ, ଇଜିଲି ଆପଣ ବି ପୁସ୍ କରିଦେଲେ, ପଳେଇ ଆସିଲା।
ଚେଞ୍ଜ କରିଦେଲେ। ଏକ୍ଜାକ୍ଟଲି। ଦେନ୍ ଦେଖିବା ରିକ୍ଲାଇନର କଲେକ୍ସନ, ବହୁତ ସାରା ରିକ୍ଲାଇନର ରହିଛି।
ରିକ୍ଲାଇନର ଏଇଟା ଆପଣଙ୍କର ଦେଖନ୍ତୁ, ଛୋଟ ଅଫିସ ଫଫିସ ପାଇଁ ଆପଣ ଦେଖୁଛନ୍ତି। ତ ଆପଣ ଏଇଟା ବସନ୍ତୁ, କପ୍ ହୋଲ୍ଡର।
ଏଇଟା ନ୍ୟୁ ଆସିଛି ବୋଧେ?
ହଁ, ନ୍ୟୁ ଆସିଛି।
ଆର କମ୍ପାକ୍ଟ ଡିଜାଇନ
ଏଇଟା ଟିକେ ଛୋଟ ଅଛି। ଆଉ ଏଇଟା ଛୋଟ ବି ଲାଗୁଛି, କମ୍ପାକ୍ଟ ବି ଅଛି।
ଅଛି। କମ୍ପାକ୍ଟ, କମ୍ଫର୍ଟେବଲ ବି ଅଛି।
ବଡି ପୁସ୍ କରନ୍ତୁ। ସେଥିପାଇଁ ଆମେ କଷ୍ଟମାଇଜ କରୁଛୁ, କିଛି ଛୋଟ କିଛି ବଡ କରିକି ଆମେ ଆଡଜଷ୍ଟ କରୁଛୁ।
ଲୋକଙ୍କ ଡିମାଣ୍ଡ ହିସାବରେ ଆଉ କଣ।
ଲୋକଙ୍କ ଡିମାଣ୍ଡ। ଇଏ ଆପଣଙ୍କ ରୋଟେଟ୍ ବାଲା ପଳେଇ ଆସିବ। ଇଏ ଆପଣଙ୍କର ମଟର ବାଲା ପଳେଇ ଆସିବ।
ମଟର 360?
ବସୁନାହାନ୍ତି। ହଁ, ନାଇଁ, 360 ନାଇଁ, ଏଇଟା ଅଟୋମେଟିକ ବାଲା।
ଆଚ୍ଛା, ଅଟୋମେଟିକ ଟା।
ଏଇଟା ଆପଣ ମୋବାଇଲ ବି ଆପଣ ଚାର୍ଜ କରିପାରିବେ।
ହଁ, ମୋବାଇଲ ଚାର୍ଜ କରିପାରିବେ, ଏଇଟା ଷ୍ଟାଣ୍ଡ ଲଗେଇ ପାରିବେ ଲ୍ୟାପଟପ୍ ପାଇଁ। ବହୁତ ସାରା ଆପଣଙ୍କୁ ଅପସନ ଦେଖିବାକୁ ମିଳିଯାଏ। ଓକେ, ଆଉ କଣ ସାର୍?
ଆପଣ ଲାଷ୍ଟ ଟାଇମ ଆସିଥିଲେ, ସେ ସୋଫାଟା ବିକ୍ରି ହେଇଛି, ଯାଉଛି, ଡେଲିଭରି ଏବେ କରୁଛନ୍ତି। ପିଲାମାନେ ଡେଲିଭରି ପାଇଁ ଯାଉଛନ୍ତି।
ଆଚ୍ଛା, ଏଇଠି ଦେଖିପାରିବେ ଡେଲିଭରି କାମ ଚାଲିଛି।
ଡେଲିଭରି କାମ ଚାଲିଛି।
କଷ୍ଟମର ଆସୁଛନ୍ତି।
ଡେଲିଭରି ଯିବ ଏବେ ସବୁ।
ତ ବହୁତ ସାରା କଷ୍ଟମର୍ସ ଆସନ୍ତି। ସାର୍, ଆମ ଭିଡ଼ିଓ ଦେଖିକି କିଛି କଷ୍ଟମର ଆସନ୍ତି ନା ନାଇଁ?
ହଁ, ଆସୁଛନ୍ତି ନା।
ଆସନ୍ତି ତ? କଷ୍ଟମର ଦେଖିକି ଆସିକି ନଉଛନ୍ତି?
ହଁ, ଆସିକି ନଉଛନ୍ତି।
ଫିଡବ୍ୟାକ୍ କଣ ଦଉଛନ୍ତି ଆମ ବିଷୟରେ?
ହଁ, ଠିକ ଠାକ ମୁଁ କହୁଛନ୍ତି, କିଛି ଅସୁବିଧା ନାହିଁ, ଆସୁଛନ୍ତି ବି।
ଦୂର ଦୂରାନ୍ତରୁ ଆସୁଛନ୍ତି ନା ଏଇଠି ପାଖରୁ ଆସୁଛନ୍ତି?
ନାଇଁ, ଆପଣ ଦୂର ଦୂରରୁ ଆସୁଛନ୍ତି।
ଦୂର ଦୂରରୁ ଆସୁଛନ୍ତି।
ଆଜ୍ଞା।
ଓକେ, ଆପଣମାନେ ଯଦି ଦୂରରୁ ଦେଖୁଛନ୍ତି ତାହେଲେ ଆସନ୍ତୁ। ଆଚ୍ଛା ସାର୍, ଫାଇନାନ୍ସ ସିଷ୍ଟମ?
ଫାଇନାନ୍ସ ବି ଅଛି, ବଜାଜ ଫାଇନାନ୍ସ ବି ଆପଣ କରିପାରିବେ।
ଭାବନ୍ତୁ ସାର୍, ମୁଁ ଲକ୍ଷେ ଟଙ୍କାର ଜିନିଷ ନେବି, ମୋ ପାଖରେ ଏତେ କ୍ୟାସ୍ ନାହିଁ, ତାହେଲେ କରିପାରିବା ତ?
ବଜାଜ ଫାଇନାନ୍ସ କରିପାରିବେ ନା।
ଆଉ ଯେଉଁମାନେ ବି ଦେଖୁଛନ୍ତି, ଫାଇନାନ୍ସର ଦରକାର ଅଛି, ସେମାନେ ବି ଆସିକି ଏଠି ଭିଜିଟ୍ କରିପାରିବେ। ଏକେ ଫର୍ଣ୍ଣିଚର, କେଶୁରା, ଭୁବନେଶ୍ୱର। ବହୁତ ସାରା ହ୍ୟୁଜ୍ କଲେକ୍ସନ ଅଫ୍ ସୋଫା ଆଉ ରିକ୍ଲାଇନର ଆପଣଙ୍କୁ ଦେଖିବାକୁ ମିଳିଯାଏ। ଆଉ ସିଙ୍ଗଲ ସିଙ୍ଗଲ ଚାହୁଁଛନ୍ତି ଯଦି, ଆପଣଙ୍କ ପାଇଁ ଚେୟାର ରିକ୍ଲାଇନର ସେଟା ବି ମିଳିଯିବ। ଏଲ୍ ସେପ୍ ସୋଫାର ନ୍ୟୁ ଯୋଉଟାକି ଇନଭେନସନ୍, ରିମୋଟ କଣ୍ଟ୍ରୋଲ ସହିତ ଆପଣଙ୍କୁ ଦେଖିବାକୁ ମିଳିଯିବ। ବହୁତ ସାରା କଷ୍ଟମାଇଜେବଲ ଦେଖିବାକୁ ମିଳିଯିବ, ଏଆଇ ଡିଜାଇନ ଦେଖିବାକୁ ମିଳିଯିବ। କଲ୍ କରନ୍ତୁ ଦିଆଯାଇଥିବା ନମ୍ବରରେ, ଭଲ ଭଲ ସୋଫା ନିଅନ୍ତୁ। ଆଉ ଯଦି ଆପଣଙ୍କର ରେଷ୍ଟୁରାଣ୍ଟ ଅଛି କିମ୍ବା ଆପଣ ଗୋଟେ ଘରକୁ ବହୁତ ଲକ୍ଜରୀ ଫିଲ୍ କରିବା ପାଇଁ ଚାହୁଁଛନ୍ତି, ଗୋଟେ ଲକ୍ଜରୀ ଡିଜାଇନ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଡିଜାଇନ ଚୁଜ୍ କରନ୍ତୁ ଏଆଇରୁ କିମ୍ବା ଫୋନ୍ରୁ କିମ୍ବା ଯେକୌଣସି ଗୁଗଲରୁ ବାହାର କରନ୍ତୁ, ଆଣିକି ଦିଅନ୍ତୁ ନିଜ ହିସାବରେ ଡିଜାଇନ ୱିଥ୍ ମେଟେରିଆଲ ୱିଥ୍ ଆପଣଙ୍କର ଆପଣ ଚାହିଁବେ ଯଦି ୱାଟର ପ୍ରୁଫ୍, ୱାଟର ପ୍ରୁଫ୍ ହେଇଯିବ। ସବୁ ଜିନିଷ ଏଠି ପସିବଲ ହେଇପାରିବ, କାହିଁକି ନା ସାର୍ଙ୍କର ନିଜ ଫ୍ୟାକ୍ଟ୍ରି ଅଛି, ନିଜ ମ୍ୟାନୁଫ୍ୟାକ୍ଚରିଂ ଅଛି। ସାର୍, ଫ୍ୟାକ୍ଟ୍ରି ବିଷୟରେ ବି ଆମେ କଥା ହେଇଥିଲୁ। ସାର୍, କ'ଣ ହେଲାଣି, ଷ୍ଟାର୍ଟ ହେଲାଣି ଫ୍ୟାକ୍ଟ୍ରି?
ଯିବା, ଚାଲୁନାହାନ୍ତି।
ଏଇଟା ଦେଖିପାରିବେ, ଆପଣଙ୍କର ଫ୍ୟାକ୍ଟ୍ରି ହେଉଛି ଏକେ ଫର୍ଣ୍ଣିଚର, ଯୋଉଠିକି ଅଲଗା ଅଲଗା ପ୍ରକାର କାମ ଚାଲିଛି। ଏଇଠି ପିଲା ଦେଖିବେ କଟିଂ କରୁଛନ୍ତି, ଯାହାର କଟିଂ ପାର୍ଟ ଆପଣ ଏଇଠି ଦେଖିପାରିବେ। ଏଇଟା ରହୁଛି କଟିଂ ପାର୍ଟ। ଆଗେନ୍ ଯୋଉ କଟିଂ ପାର୍ଟରୁ ଆସିଲେ ଏପଟେ ରହିଯିବ, ଅଲଗା କାମ ଚାଲିଛି, ବହୁତ ସାରା
ଏଇଟା ପେଷ୍ଟିଂ ପେଷ୍ଟିଂ କାମ କରୁଛନ୍ତି ପିଲାମାନେ। ପେଷ୍ଟିଂ କାମ କରୁଛନ୍ତି। ଆସନ୍ତୁ, ଇଏ ଦେଖନ୍ତୁ, ଫ୍ରେମ୍ ବନେଇକି ରଖା ହେଇଛି। କାହାର କୋଉଟା କୋଉ ମଡେଲଟା ତିଆରି ହବ, ଏଇଟା ସବୁ କଷ୍ଟମର ଅର୍ଡରରେ ସବୁ ତିଆରି ହେଇଛି। ଏସବୁ ମଡେଲ କାମ ଚାଲିଛି ସବୁ ଦେଖନ୍ତୁ। ସବୁ ଫୋମିଂ କାମ ଚାଲିଛି ଏ ପାଖରେ। ସବୁ 50 ଡେନ୍ସିଟି ଫୋମ୍ ସବୁ ଅଛି।
ମୁଁ ଦେଖ ମେସିନାରୀ ଗୁଡ଼ିକ ଦେଖିପାରିବେ ଏଠି।
ଏ ମେସିନରେ ଆପଣଙ୍କର ଷ୍ଟିଚିଂ ହଉଛି, ଆପଣ ଦେଖନ୍ତୁ।
machines ଆପଣ ଦେଖିପାରୁଥିବେ।
ମେସିନରେ ମୁଁ ଦେଖଉଛି ପ୍ରଥମେ ଆପଣଙ୍କୁ। ଏଇଟା ପ୍ରଥମେ ମୋର ଗୋଟେ ଫେବ୍ରିକ ଲାଗିଲା, ତାପରେ ଗୋଟେ ଫୋମ୍ ଲାଗିବ, ତାପରେ ଗୋଟେ ଅସ୍ତ୍ର କପଡ଼ା ଲାଗିବ। ଏଇଟା ହେଲା ପରେ ରେଡିମେଡ୍ ଆପଣଙ୍କର ଷ୍ଟିଚିଂ ହେଲା ପରେ ମୁଁ ଦେଖଉଛି, ଏଇଟା ଷ୍ଟିଚିଂ ହେଇଛି, ଏଇ ଟାଇପ୍ର ଗୋଟେ ରେଡି ହେଉଛି। କଭର ଗୋଟେ ରେଡି ହେଉଛି। ଆପଣ ଦେଖିପାରିବେ କେତେ କମ୍ଫର୍ଟେବଲ ଲାଗୁଥିବ ଆପଣଙ୍କୁ କପଡ଼ାଟା।
ଏଇଟା stitching machine ରହୁଛି ନା?
ନର୍ମାଲ ଆପଣ ଲୋକାଲ ଯଦି କରୁଥିବେ, ପ୍ଲେନ୍ କପଡ଼ାରେ ହିଁ ଦେଇ ଦଉଛନ୍ତି। ତାହେଲେ ଆପଣ ଦେଖିପାରିବେ। ଆସନ୍ତୁ, ମୁଁ କିଛି କଷ୍ଟମରଙ୍କର କିଛି ମୁଁ ରେଡି କରିକି ରଖିଛି ରେଡିମେଡ୍। ଆସନ୍ତୁ, କିଛି ଦେଖେଇବି, ଆସନ୍ତୁ। ଆପଣଙ୍କର ମୁଁ ରେଡିମେଡ୍ ଏବେ କରିକି ରଖିଛି, କାହିଁକିନା ଯୋଉ ଯୋଉ ଅର୍ଡର ବି ଅଛି ମୋର, ମୁଁ ବନେଇକି ରଖିଛି। ଆସନ୍ତୁ ଦେଖିବେ, ଆସନ୍ତୁ। ଜଣେ କଷ୍ଟମରଙ୍କ ରିକ୍ୱାର ଥିଲା ଇଏ 3-1 ମଡେଲ ଗୋଟେ କରନ୍ତୁ। ଆର ପିଲୋ କାମଟା ଗୋଟେ ବାକି ଅଛି, ପିଲୋ ବି ପଡ଼ିବ, ଆଉ ଟିକେ ଭଲ ଲାଗିବ। ଇଏ ଗୋଟେ ଅପସନ୍ ଦେଖନ୍ତୁ, ଇଏ ଗୋଟେ ସୋଫା କମ୍ ବେଡ୍ ଗୋଟେ ରେଡି ହେଇକି ଅଛି। ଇଏ ବି ଦେଖନ୍ତୁ ଆପଣ, ଦେଖନ୍ତୁ, ଏଲ୍ ଟାଇପ୍ର ଦେଖନ୍ତୁ ମଡେଲଟା। ଏଇଟା ବି ସେ କଷ୍ଟମର ରେଡି ହେଇକି ଅଛି, କାହିଁକିନା ସେ ଫଟୋ ଦେଖେଇଲେ ତ ସେ ଅନୁଯାୟୀ ଆମକୁ ତିଆରି କଲୁ ଆମେ। ଇଏ ଗୋଟେ ମଡେଲ ଦେଖନ୍ତୁ, ଇଏ ଗୋଟେ ଦେଖନ୍ତୁ, ସୋଫା କମ୍ ବେଡ୍ ରେଡି ହେଇଯାଇଛି, ପ୍ୟାକିଂ ହେଇକି ଅଛି। ଇଏ ବି ଦେଖନ୍ତୁ, ଗୋଟେ ରିକ୍ଲାଇନର ଆପଣ ଏଲ୍ ଟାଇପ୍ର ଦୁଇଟା ରେଡି ହେଇକି ଅଛି। ଇଏ ବି ଦେଖନ୍ତୁ, ଆପଣ ସୋରୁମ୍ ଦେଖିଲେ ଅର୍ଡ଼ରରେ ଅଛି, ଇଏ କାଲି ଯିବ, ଏଇଟା ଯାଜପୁର ଯିବ କାଲି ଏଇଟା। ଇଏ ଗୋଟେ ଦେଖନ୍ତୁ, ଏଇଟା ଆପଣଙ୍କର ସୋନପୁର ଯିବ। ବହୁତ ଦୂର ଦୂରରୁ ବି ଆପଣ କଷ୍ଟମର ଆସୁଛନ୍ତି, ନେଉଛନ୍ତି ବି। ଆସନ୍ତୁ, ଆମ କ'ଣ ଫୋମ୍ ବି ୟୁଜ୍ କରୁଛି ଆପଣଙ୍କୁ ଦେଖେଇବି, ଆସନ୍ତୁ। 50 ଡେନ୍ସିଟି ଫୋମ୍ ମୁଁ ୟୁଜ୍ କରୁଛି ଆପଣଙ୍କର ସେଞ୍ଚୁରୀର। ଏଇଟା ଯାହା ଫୋମ୍ ଦେଖୁଛନ୍ତି ଆପଣ, ଏଇଟା ଆମର କଡ଼ା ହେଇଛି, କାମ ହବ। ଇଏ ଦେଖନ୍ତୁ, ଇଏ ଆପଣଙ୍କର 50 ଡେନ୍ସିଟି ଦେଖନ୍ତୁ, 50 ଡେନ୍ସିଟି ଅଛି, ଆଇଏସ୍ଆଇ ମାର୍କ, ସେଞ୍ଚୁରୀ ଫୋମ୍, ଏସବୁ ଆମେ ୟୁଜ୍ କରୁଛୁ। ଆମେ ଯାହା ଲୋକଙ୍କୁ, କଷ୍ଟମରକୁ ଯାହା ବି ଆମେ କହୁଛୁ, ସେ ଆମେ କରିକି ଦେଖାଉଛୁ। ମଝିରେ ଭିଡ଼ିଓ ବି ସାର୍ମାନଙ୍କୁ ପକାଉଛୁ, ନହେଲେ କଷ୍ଟମରକୁ ଡାକୁଛୁ, ଆସନ୍ତୁ ଆପଣ ଦେଖିକି ବି ଯାଆନ୍ତୁ। ତ ଏତିକି ଟ୍ରଷ୍ଟ ରଖିକି ବି ଆସୁଛନ୍ତି।